ଲାଲବାହିନୀ କବ୍ଜାରେ ଇଞ୍ଜିନିୟର ସ୍ୱାମୀ, କୋଳରେ 3 ବର୍ଷର ଶିଶୁପୁତ୍ରକୁ ନେଇ ଜଙ୍ଗଲରେ ପତ୍ନୀ। ଛତିଶଗଡ଼ ବିଜାପୁରର ଘଟଣା ଏବେ ଚର୍ଚ୍ଚାରେ। ରାସ୍ତା କାମ କରୁଥିବା ଇଞ୍ଜିନିୟର ଅଜୟ ରୋଶନକୁ ଅପହରଣ କରିନେଇଛନ୍ତି ମାଓବାଦୀ। ସହଯୋଗୀ କର୍ମଚାରୀ ମୁକ୍ତ। ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ସୁଧାର। ରାଜଧାନୀରେ ଆଜି ଏକ୍ୟୁଆଇ ରହିଛି 386, ତଥାପି ଅତି ଖରାପ କାଟାଗୋରୀରେ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ସୋମବାରରୁ ସପ୍ତାହ ଯାଏ ସ୍କୁଲ ଛୁଟି। ଆଜିଠୁ 17 ଯାଏ ସମସ୍ତ ନିର୍ମାଣ କାର୍ଯ୍ୟ ବନ୍ଦ। ଇକ୍ୱେଡର ଜେଲ୍ରେ ଭୟାନକ ହିଂସାରେ 68 କଏଦୀ ମୃତ, 25ରୁ ଅଧିକ କଏଦୀ ଗୁରୁତର ଆହତ। ଜେଲ୍ ଭିତରୁ ଶୁଭିଲା ଗୁଳି ଓ ବିସ୍ଫୋରଣର ଶବ୍ଦ। ଅନ୍ତର୍ଜାତୀୟ ଡ୍ରଗ୍ସ ମାଫିଆଙ୍କ ହାତ ଥିବା ସନ୍ଦେହ। ଭୁବନେଶ୍ୱରରେ କେବିଏନ୍ ଗ୍ରୁପର ଆତଙ୍କରାଜ ଭିଡିଓ ଭାଇରାଲ ଘଟଣା। 5 ଅଭିଯୁକ୍ତଙ୍କୁ 2 ଦିନିଆ ରିମାଣ୍ଡରେ ଆଜି ଶେଷ ଦିନ। ଆତଙ୍କରାଜ ଭିଡିଓ ଏବଂ ଅପରାଧ ସମ୍ପର୍କରେ ଚାଲିଛି ପଚରାଉଚରା। ଆଜି ଶିଶୁ ଦିବସ। ସ୍କୁଲ ରୂପାନ୍ତରିତ କାର୍ଯ୍ୟକ୍ରମ ଜରିଆରେ 138ଟି ସ୍ମାର୍ଟ ସ୍କୁଲର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କୁ ମିଳିବ ଅତ୍ୟାଧୁନିକ ଲାଇବ୍ରେରୀ, କ୍ଲାସରୁମ୍ ସାଙ୍ଗକୁ ଖେଳ ପଡ଼ିଆ। ଆଜିଠୁ ଭକ୍ତଙ୍କ ଲାଗି 2 ଦିନ ବନ୍ଦ ରହିବ ପୁରୀ ଶ୍ରୀମନ୍ଦିର। ମନ୍ଦିର ବିଶୋଧନ ହେଉଥିବାରୁ ଆଜି ସାଧାରଣ ଦର୍ଶନ ବନ୍ଦ। କାଲି ବଡ଼ ଏକାଦଶୀରେ ଭିଡ଼ ଆଶଙ୍କା ଦୃଷ୍ଟିରୁ ଦର୍ଶନ ବନ୍ଦ। ଏବଂ ଆଜି ଟି20 ବିଶ୍ୱକପ୍ ଫାଇନାଲ। ପ୍ରଥମ ଥର ଚାମ୍ପିୟନ ହେବା ପାଇଁ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଦୁବାଇରେ ସନ୍ଧ୍ୟା 7:30ରେ ମ୍ୟାଚ୍।